ରାଜକୀୟ ବିବାହ ଭାବରେ ବର୍ଣ୍ଣନା କରାଯାଇପାରେ। ଅଭିନେତ୍ରୀ ନିହାରିକା କୋଣ୍ଡେଲା ବୁଧବାର ରାତିରେ ଉଦୟପୁରର ଉଦୟ ବିଲାସରେ ଚୈତନ୍ୟ ଡୋନାଲ୍ଡାଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏହି ବିବାହରେ କୋଣ୍ଡେଲା ପରିବାରର ଅନ୍ୟମାନଙ୍କ ମଧ୍ୟରେ ତେଲୁଗୁ ସିନେମାର ସବୁଠାରୁ ଲୋକପ୍ରିୟ ନାମ ଚିରଞ୍ଜୀବ, ପବନ କଲ୍ୟାଣ, ରାମଚରଣ ଏବଂ ଆଲୁ ଅର୍ଜୁନ ଯୋଗ ଦେଇଥିଲେ। ବର ଏବଂ ବରର ପରିବାର ରବିବାର ଉଦୟପୁର ଅଭିମୁଖେ ଯାତ୍ରା କରିଥିଲେ ଏବଂ ସେବେଠାରୁ ସେମାନଙ୍କର ଚିତ୍ର ଇଣ୍ଟରନେଟରେ ଝଡ଼ ସୃଷ୍ଟି କରିଛି। ଚାର୍ଟାର୍ଡ ଫ୍ଲାଇଟ୍ ନେବାଠାରୁ ଆରମ୍ଭ କରି ସଙ୍ଗୀତରେ ଚିରଞ୍ଜୀବଙ୍କ ହିଟ୍ ଗୀତରେ ନାଚିବା ପର୍ଯ୍ୟନ୍ତ ଏହା ବର୍ଷର ସବୁଠାରୁ ବଡ଼ ବିବାହ ସମାରୋହ ମଧ୍ୟରୁ ଅନ୍ୟତମ। ବୁଧବାର ଦିନ ବିଳମ୍ବିତ ରାତିରେ ଏହି ବିବାହ ସମ୍ପନ୍ନ ହୋଇଥିଲା ଏବଂ ବିବାହର ରୀତିନୀତିର ସବୁ ଚିତ୍ର ଇଣ୍ଟରନେଟରେ ପରିପୂର୍ଣ୍ଣ ହୋଇଛି। ବିବାହ ପାଇଁ ନିହାରିକା ଦୁଇଟି ଶାଢ଼ୀ ପସନ୍ଦ କରି ପିନ୍ଧିଥିଲେ। ସେ ତାଙ୍କ ପାଇଁ ନାଲି ଓ ସବୁଜ ଏବଂ ଗୋଲ୍ଡେନ୍ ରଙ୍ଗର ଶାଢ଼ୀ ବାଛିଥିଲେ, ଯାହା ବିବାହରେ ତାଙ୍କୁ ଅଦ୍ୱିତୀୟ ଲୁକ୍ ଦେଇଥିଲା। ନିହାରିକାଙ୍କ ପିତା ନାଗାବାବୁ ଇନଷ୍ଟାଗ୍ରାମରେ ତାଙ୍କ ଝିଅ ସହିତ ଏକ ବିବାହର ଫଟୋ ସେୟାର କରିଥିଲେ। ସେ ଲେଖିଛନ୍ତି ଯେ ପୂର୍ବରୁ ତାଙ୍କୁ ହରାଇଛନ୍ତି, ଏହା ଏକ ଯୁଗର ଶେଷ ପରି ଦେଖାଯାଉଛି। ଗମ୍ଭୀର ଉଦାସୀନତା ମୋତେ ପୁଣି ଥରେ ଆଘାତ ଦେଲା। ଏହା ତାଙ୍କ ବିଦ୍ୟାଳୟର ପ୍ରଥମ ଦିନ ପରି ଲାଗୁଛି, କେବଳ ଯେ ସେ ଫେରିବେ ନାହିଁ। ସନ୍ଧ୍ୟା ସୁଦ୍ଧା ଏହା ସହ ଶାନ୍ତି ସ୍ଥାପନ କରିବାକୁ ବର୍ଷ ଲାଗିଗଲା ଯେ ମୋର ଶିଶୁ କନ୍ୟା ସମସ୍ତେ ବିଦ୍ୟାଳୟକୁ ଯିବା ପାଇଁ ବଡ଼ ହୋଇଗଲେ ଏବଂ ମୁଁ ତାଙ୍କ ସହିତ 24 ଘଣ୍ଟା ଆଉ ଖେଳିପାରିବି ନାହିଁ। କେବଳ ଏଥର ମୋତେ ସମୟ ଲାଗିବ ନାହିଁ, କେବଳ ସମୟ ନିଷ୍ପତ୍ତି ନେବ। Bureau report, JP World News.